ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡାକ୍ତର ଆନ୍ଦୋଳନ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ଏସ୍ମା ଲାଗୁ କଲେ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ୬ ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସୂଚନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଧର୍ମଘଟ ଏବଂ କାର୍ଯ୍ୟବନ୍ଦ ରୋକିବାକୁ ପଦକ୍ଷେପ ନିଆଯାଇଛି। ଏସ୍ମା ଲାଗୁ କଲେ ସରକାର, ଡାକ୍ତର ଆନ୍ଦୋଳନ ରୋକିବାକୁ ଇଏ ପଦକ୍ଷେପ ନିଆଯାଇଛି। ଗୃହ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଧର୍ମଘଟ ଏବଂ କାର୍ଯ୍ୟବନ୍ଦ ରୋକିବା ପାଇଁ ଏ ପଦକ୍ଷେପ ଏବଂ ଯାହା କୁହାଯାଉଛି, ଡାକ୍ତର ଆନ୍ଦୋଳନ ରୋକିବା ପାଇଁ ସରକାରଙ୍କର ଇଏ ବଡ଼ ପଦକ୍ଷେପ ନିଆଯାଇଛି। ଏସ୍ମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ୬ ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଡାକ୍ତର ଆନ୍ଦୋଳନ ରୋକିବା ପାଇଁ ସରକାରଙ୍କର ଏ ବଡ଼ ପଦକ୍ଷେପ। ଯଦିଓ ଆଲୋଚନା କରାଯାଉଥିଲା କିଭଳି ଭାବରେ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ସେତିକିଟା ନିଷ୍କର୍ଷ ବାହାରି ପାରି ନଥିଲା, ଯାହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟେ ବଡ଼ ଆମେ କହିବା କି ସ୍ୱାସ୍ଥ୍ୟସେବା କୋଉଠି ନା କୋଉଠି ବିପର୍ଯ୍ୟସ୍ତ ହେଉଥିଲା। ତେଣୁ ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଡାକ୍ତର ଆନ୍ଦୋଳନ ରୋକିବା ପାଇଁ ସରକାରଙ୍କର ଏ ବଡ଼ ପଦକ୍ଷେପ। ସୌମ୍ୟରଞ୍ଜନ ଆମର ପ୍ରତିନିଧି ଆମ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ସରକାରଙ୍କର ଇଏ ନିର୍ଦ୍ଦେଶନାମା ଗୃହ ବିଭାଗ ପକ୍ଷରୁ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। କେତେ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ, କଣ ଆଲୋଚନା କରାଗଲା, କାହିଁକି ଏ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, 10 ଦଫା ଦାବି ନେଇ ଓମସା ପକ୍ଷରୁ ଇଏ ଆନ୍ଦୋଳନ ଯୋଉ ଜାରି ରହିଛି, ବିଶେଷ କରିକି 26 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହେଇଥିଲା। ପ୍ରଥମେ ଘଣ୍ଟାଏ ଲେଖାଏଁ ଓପିଡି ବନ୍ଦ କରାଯାଇଥିଲା ଏବଂ 5 ତାରିଖରୁ ଏ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି ଯେ ଦୈନିକ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ ରହୁଛି। ଏହାଦ୍ୱାରା ପ୍ରବଳ ମାତ୍ରାରେ ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ମଧ୍ୟ ହେଇଛି। ଏହାରି ଭିତରେ ଯଦି ଦେଖିବା, ରାଜ୍ୟ ସରକାର ଡାକ୍ତରମାନଙ୍କର ଯୋଉ ଦାବି ଥିଲା ତାକୁ ପୂରଣ କରିବା ନେଇକି ସରକାର ମଧ୍ୟ ଆଗକୁ ବଢିଛନ୍ତି। ଏକ କମିଟି ମଧ୍ୟ ହେଇଛି। 2 3।
ସୌମ୍ୟରଞ୍ଜନ, ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ଓମସା ରାଜ୍ୟ ସଭାପତି ଡାକ୍ତର କିଶୋର ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମକୁ ଟିକେ କୁହନ୍ତୁ ଯେ ସରକାରଙ୍କ ସହିତ କଣ ଆଲୋଚନା କରାଗଲା, କାହିଁକି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ କାହିଁକି ସରକାରଙ୍କୁ ଏମସା ଲାଗୁ କରିବା ପାଇଁ ପଡ଼ିଲା?
ଆଲୋଚନା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯାହା ହେଇଥିଲା ଆଗରୁ। ଆଲୋଚନା ବିଫଳ ହବା ପରେ ଆମେ କଳା ପୋଷାକ ପରିଧାନ କଲୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଘଣ୍ଟା ଓପିଡି ବନ୍ଦ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ 2 ଘଣ୍ଟା ଓପିଡି କାଲିଠାରୁ ବନ୍ଦ ହେଇଛି। ଏହାପରେ ଆରମ୍ଭ ହେଇଛି ସରକାରଙ୍କର ଦମନ ନୀତି।
କିନ୍ତୁ ଡକ୍ଟର ମିଶ୍ର, ଓପିଡି ବନ୍ଦ ହେବା ଦ୍ୱାରା କେତେ ପରିମାଣରେ ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି? ଆପଣ ଆଉ କୌଣସି ବିକଳ୍ପ ବି ନେଇପାରିଥାନ୍ତେ। ଇଏ ନିଷ୍ପତ୍ତି କାହିଁକି ଏବଂ କାହିଁକି ସରକାରଙ୍କ ତରଫରୁ ଆପଣଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ କରାଯାଉନି? ଅସୁବିଧା କୋଉଠି ରହୁଛି, କଣ କୁହାଯାଉଛି?
ଆପଣ କୁହନ୍ତୁ, ଦାବି ପୂରଣ ପାଇଁ କଣ ବିକଳ୍ପ ଆପଣ କୁହନ୍ତୁ। ଏଥିରେ ଜନସାଧାରଣ ସ୍ୱାର୍ଥକୁ ବି ଏସ୍ମା କରି ଏସ୍ମାରେ ଲଗେଇ ଦିଆଗଲା। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଡାକ୍ତର ସମାଜ ଲଢୁଛି, ଓମସା ଲଢୁଛି। 14,000 ଡାକ୍ତର ଜାଗାରେ 6,000 ଡାକ୍ତର କାମ କରୁଛନ୍ତି। ଡାକ୍ତର ପଦବୀ ସଂଖ୍ୟା ବଢାନ୍ତୁ, ଓମସା କାମ କରୁଛି। ଫ୍ୟାସିଲିଟିଜ ଦିଆଯାଉ ଲୋକଙ୍କୁ, ଓମସା କାମ କରୁଛି। ଘଣ୍ଟେ 2 ଘଣ୍ଟା ଓପିଡି ବନ୍ଦ କରାଇ ହଉଛି ପ୍ରତୀକ ଧର୍ମଘଟ। ତାପରେ ସବୁ ରୋଗୀଙ୍କୁ ଦେଖୁଛନ୍ତି ଓମସାର ଡାକ୍ତରମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଦମନ ନୀତି ଅସହିଷ୍ଣୁତାର ପରିଚୟ ଏବଂ ବ୍ୟୁରୋକ୍ରାଟିକ ଇଣ୍ଟରଫେରେନ୍ସ ବୋଲି ଆପଣ କରନ୍ତୁ ଧରନ୍ତୁ। ଯାହା ହଉ, ଆମର ପରବର୍ତ୍ତୀ ପଦକ୍ଷେପ କଣ ହବ, 8:30ରେ ଆମର ଗୋଟେ ଏକ୍ଜିକ୍ୟୁଟିଭ କମିଟି ମିଟିଂ ବସିବ। ସେଥିରେ ଆମେ ଡିସିସନ ଆପଣଙ୍କୁ ନିଶ୍ଚୟ ଜଣେଇବୁ।
ଓକେ, ସରକାରଙ୍କର ନିଷ୍ପତ୍ତିକୁ ଆପଣ ଗ୍ରହଣ କରିବେ ନା ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ?
ତାହା ଆମେ ଜଣେଇବୁ ଆପଣଙ୍କୁ executive committee meeting.
Okay, doctor Mishra, କେତେ ଥର ଆଲୋଚନା ହୋଇଛି ଏବଂ ଆମକୁ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ କି ଆଲୋଚନାରେ କାହିଁକି ନିର୍ଯାସ ବାହାରି ପାରୁନାହିଁ, ଆପଣଙ୍କ ତରଫରୁ କେତେ ପ୍ରୟାସ କରାଯାଇଛି, ସରକାରଙ୍କ ତରଫରୁ କେତେ ପ୍ରୟାସ କରାଯାଇଛି କି ପ୍ରତିଟି ଲୋକଙ୍କୁ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ପାରିବ?
6 ଥର ଆଲୋଚନା କରାହେଇଛି। ଏକମାତ୍ର ଚିନ୍ତା ହେଲା ଲୋକମାନେ କେମିତି ଭଲ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ସେଥିପାଇଁ ଡାକ୍ତରମାନଙ୍କୁ ମଧ୍ୟ କିଛି ସୁବିଧା ଦବା ଦରକାର। ଯଥା ବାସଗୃହ ଗାଁରେ କିଛି ନାହିଁ, ସ୍ପେଶାଲିଷ୍ଟ ଇନସେଣ୍ଟିଭ କିଛି ନାହିଁ, କେବିକେରେ ଖଟୁଥିବା ଡାକ୍ତର ଏପଟକୁ ଆସିବେ କିଛି ନାହିଁ, ଆଡକ ଡାକ୍ତରମାନଙ୍କର ସେବାକୁ ମୂଲ୍ୟ ଦିଆଯାଉ, ଡେଣ୍ଟାଲ ଡାକ୍ତରମାନଙ୍କର ସେବାକୁ ମୂଲ୍ୟ ଦିଆଯାଉ ଏବଂ ଯୋଉମାନେ କ୍ଲାସ 1 ଅଫିସର ତାଙ୍କ ସହିତ ଇକ୍ୱାଲ ପ୍ରେଷ୍ଟିଜ ଦିଆଯାଉ। ସାଧାରଣ କଥା, ନ୍ୟାୟର କଥା, ନ୍ୟାଯ୍ୟ ଦାବି। କିନ୍ତୁ ଆଲୋଚନା ଯେତେ ହେଲେ ବି କିଛି ମିଳିଲା ନାହିଁ। ତେଣୁ ଆଜି
ଇଏ 6 ଥରର ଆଲୋଚନାରେ ଡକ୍ଟର ମିଶ୍ର, ଇଏ ଦାବି ଭିତରୁ କେତୋଟି ଦାବି ସପକ୍ଷରେ ସରକାରଙ୍କ ତରଫରୁ ବା ପ୍ରଶାସନିକ ତରଫରୁ ଗ୍ରୀନ ସିଗ୍ନାଲ ମିଳିଥିଲା?
ଗୋଟିଏ ଦାବି ପୂରଣ କରିବେ ବୋଲି କହିଲେ, ପୋଷ୍ଟମର୍ଟମ ଆଲାଉନ୍ସ 500 ଟଙ୍କାରୁ 1000 ଟଙ୍କା କରିବେ ବୋଲି କହିଥିଲେ। ଆଉ କୌଣସି ବିଷୟ ହେଲେନି, ଯୋଉଟା ପାଇଁ ଆମେ ଏତେ ବ୍ୟସ୍ତ ନୁ। ତାହା ଅବଶ୍ୟ ଗୋଟେ ଦାବି, କିନ୍ତୁ ତା ପାଇଁ ଆମେ ଆଦୌ ବ୍ୟସ୍ତ ନଥିଲୁ। ଏଇ ସାଧାରଣ ଛୋଟିଆ ଜିନିଷଟାକୁ କରିକିରି ଓମସାର ଦାବି ପୂରଣ ହେଇଗଲା ବୋଲି ଯଦି ସରକାର କହିବେ, ତାହେଲେ ଆମେ ଆଉ ତାର ବି ଉତ୍ତର କିଛି ନାହିଁ।
କିନ୍ତୁ ଡକ୍ଟର ମିଶ୍ର, ଯଦି ଘଣ୍ଟେ ଜାଗାରେ 2 ଘଣ୍ଟା ଆପଣ ଓପିଡି ବନ୍ଦ ରଖିବେ, କେତେ ମାତ୍ରାରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ଇଏ ନିଷ୍ପତ୍ତି ଆପଣଙ୍କର ଠିକ ଥିଲା କି?
2 ଘଣ୍ଟା ଭିତରେ ଆମେ ଜରୁରୀକାଳୀନ ସେବା ଭଲ ଭାବରେ ଯୋଗେଇଛୁ, କୌଣସି ପ୍ରକାର ଅସୁବିଧା ହଉନାହିଁ ଏବଂ 2 ଘଣ୍ଟାର ଯୋଉ ପେସେଣ୍ଟ ମାନେ ରହିଲେ ବଳକା, ତାଙ୍କୁ 1, 1:30, 2ଟା ପର୍ଯ୍ୟନ୍ତ ଦେଖୁଛନ୍ତି ଡାକ୍ତର।
ଓକେ, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ତା ଉପରେ ବି ଆମର ନଜର ରହିବ। ଧନ୍ୟବାଦ। ଆମ ସହିତ ଡକ୍ଟର କିଶୋର ମିଶ୍ର ଯୋଡ଼ି ହୋଇଥିଲେ, ରାଜ୍ୟ ସଭାପତି ଓମସାର, ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଯଦିଓ 6 6 ଥର ଆଲୋଚନା କରାଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବା ସମାଧାନର ବାଟ ବାହାରି ପାରି ନାହିଁ, ଯୋଉଥିପାଇଁ ସରକାରଙ୍କ ତରଫରୁ ଇଏ ନିର୍ଦ୍ଦେଶନାମା ବା କଡ଼ା ଚେତାବନୀ ବର୍ତ୍ତମାନ ଦିଆଯାଇଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଦାବି ରହୁଛି ସେମାନଙ୍କର, ତା ଉପରେ ବି ନଜର।